ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ଏହି ଭିଡ଼ିଓ ଜାଣିବାକୁ ପାଇବେ ଗଞ୍ଜାମ ଜିଲ୍ଲା MKCG ମେଡ଼ିକାଲରେ ଯଦି ଆପଣ ଚିକିତ୍ସିତ ହେବାକୁ ଚାହାନ୍ତି, ତାହେଲେ ସେହି ମେଡ଼ିକାଲର OPD ଟିକେଟ୍କୁ ଆପଣ କିପରି ଅନଲାଇନରେ ବୁକ୍ କରିପାରିବେ ବା ଅନଲାଇନରେ କିପରି କାଟିପାରିବେ, ଆଜିର ଏହି ଭିଡ଼ିଓରେ ଜାଣିବା। କାରଣ ଆପଣ ଯଦି ଅଫଲାଇନରେ MKCG ମେଡ଼ିକାଲକୁ ଯାଇ ଟିକେଟ୍ କାଟନ୍ତି, ତାହେଲେ ବହୁତ ଭିଡ଼ ହେଉଛି ଏବଂ ଆପଣଙ୍କୁ ଟିକେଟ୍ କାଟିବାରେ ମଧ୍ୟ ବହୁତ ଅସୁବିଧା ହୋଇଥାଏ। ତ କିପରି ଆପଣ ଅନଲାଇନରେ ମାତ୍ର 2ରୁ 3 ମିନିଟ୍ ମଧ୍ୟରେ ଘରେ ବସି ଆପଣ ଟିକେଟ୍ କାଟିପାରିବେ ଏବଂ ଟିକେଟ୍ କାଉଣ୍ଟରକୁ ଯାଇ ଆପଣଙ୍କର ଟିକେଟ୍କୁ ମାତ୍ର 1 ମିନିଟ୍ ଭିତରେ କଲେକ୍ଟ କରି ଆପଣ ନିଜର ଡକ୍ଟରଙ୍କ ସହିତ ସାକ୍ଷାତ କରିପାରିବେ, ସମସ୍ତ ଡିଟେଲ୍ସ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବି। ଫ୍ରେଣ୍ଡସ୍, ଆପଣ MKCG ମେଡ଼ିକାଲରେ ଅନଲାଇନରେ OPD ticket କାଟିବା ପାଇଁ ପ୍ରଥମରେ ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜରକୁ ଓପେନ୍ କରିବେ। ବ୍ରାଉଜରକୁ ଓପେନ୍ କରିବା ପରେ ଆପଣ ସିମ୍ପଲ୍ ସର୍ଚ୍ଚ କରିଦେବେ MKCG OPD ticket. ମୁଁ ଏଠାରେ ସର୍ଚ୍ଚ କରିଦେଉଛି MKCG OPD ticket. ଆପଣ ମଧ୍ୟ ସର୍ଚ୍ଚ କରିଦେବେ। MKCG OPD ticket search କରିବା ପରେ ପ୍ରଥମରେ ହିଁ mymkcg.com website ଆସିଯିବ। ଏହି ୱେବସାଇଟ୍ରେ ହିଁ ଆପଣ MKCG ମେଡ଼ିକାଲରେ ଦେଖାଇବା ପାଇଁ, ଡକ୍ଟରଙ୍କ ସହିତ ସାକ୍ଷାତ କରିବା ପାଇଁ ଟିକେଟ୍ କାଟିପାରିବେ। ସେଥିପାଇଁ ଏହି ୱେବସାଇଟ୍କୁ ପ୍ରଥମେ ଭିଜିଟ୍ କରନ୍ତୁ, mymkcg.comକୁ। ୱେବସାଇଟ୍କୁ ଭିଜିଟ୍ କରିବା ପରେ ଆପଣ ହୋମ୍ ଇଣ୍ଟରଫେସ୍କୁ ଆସିଯିବେ। ଏଠାରେ ଆପଣଙ୍କର ଡିଟେଲ୍ସ ଦେଇ ଆପଣ ନିଜର OPD ଟିକେଟ୍କୁ ବା ଆପଏଣ୍ଟମେଣ୍ଟକୁ ବୁକ୍ କରିପାରିବେ। ପ୍ରଥମରେ ଆପଣଙ୍କର ନେମ୍କୁ ଏଠାରେ ଏଣ୍ଟର କରିଦେବେ। ମୁଁ ଏଠାରେ ମୋର ନାମକୁ ଏଣ୍ଟର କରିଦେଉଛି। ଏଣ୍ଟର କରିବା ପରେ ଆପଣଙ୍କର ଫୁଲ୍ ନେମ୍କୁ ଏଣ୍ଟର କରିବେ। ଫୁଲ୍ ନେମ୍କୁ ଏଣ୍ଟର କରିବା ପରେ ନେକ୍ସଟରେ ଆପଣଙ୍କର ଫାଦର ବା ହଜବେଣ୍ଡଙ୍କ ନେମ୍ ଆପଣ ଏଣ୍ଟର କରିବାକୁ ପଡ଼ିବ। ସେକେଣ୍ଡରେ ଆପଣ ଦେଖିପାରୁଥିବେ ଫାଦର ଅର୍ ହଜବେଣ୍ଡ ନେମ୍। ଆପଣଙ୍କର ଫାଦର୍ସ ନେମ୍ ଏଠାରେ ଏଣ୍ଟର କରିପାରିବେ। ଆଉ ଯଦି ଫିମେଲ୍ ହୋଇଥିବେ, ତାହେଲେ ଆପଣଙ୍କର ହଜବେଣ୍ଡ ନେମ୍କୁ ମଧ୍ୟ ଏଣ୍ଟର କରିପାରିବେ। ଏଠାରେ ମୁଁ ଫାଦର୍ସ ନେମ୍କୁ ଏଣ୍ଟର କରିଦେଉଛି। ଫାଦର୍ସ ନେମ୍କୁ ଏଣ୍ଟର କରିବା ପରେ ନେକ୍ସଟରେ ଆପଣ ଦେଖିନେ ଏ ଉପରେ କ୍ଲିକ୍ କରି ଆପଣଙ୍କର କିଛି ଡକୁମେଣ୍ଟ, ଆଧାର କାର୍ଡ଼ ଦେଇପାରିବେ, ଭୋଟର ID card ଦେଇପାରିବେ, ପାନ୍ କାର୍ଡ଼ ଦେଇପାରିବେ, ଅଦର କିଛି ମଧ୍ୟ ଡକୁମେଣ୍ଟ ଦେଇପାରିବେ ଆଇଡେଣ୍ଟିଟି ପ୍ରୁଫ୍ରେ। ଏଠାରେ ମୁଁ ଆଧାର କାର୍ଡ଼ ଦେବାକୁ ଚାହୁଁଛି। ସିମ୍ପଲ୍ ଆଧାର କାର୍ଡ଼ ଉପରେ କ୍ଲିକ୍ କରୁଛି। ନେକ୍ସଟ ଦେଖି ନମ୍ବର ରହିଛି। ଏଠାରେ ଆପଣଙ୍କର ଯେଉଁ ଆଧାର କାର୍ଡ଼ ଦେଲେ, ଆଧାର କାର୍ଡ଼ ନମ୍ବରଟିକୁ ଏଣ୍ଟର କରିଦେବେ। ଆଧାର କାର୍ଡ଼ ନମ୍ବରଟିକୁ ଏଣ୍ଟର କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ, ଏଠାରେ ମେଲ୍ ଫିମେଲ୍ ଯାହା ବି ଏଣ୍ଟର କରିଦେବେ। ମେଲ୍ ଫିମେଲ୍ ଏଣ୍ଟର କରିବା ପରେ ନେକ୍ସଟରେ ଏଜ୍ ରହିଛି। ଆପଣଙ୍କର ଏଜ୍ ଯାହା ବି ଏଣ୍ଟର କରିଦେବେ। ଏଣ୍ଟର କରିବା ପରେ ସାଇଡ଼୍ରେ ଦେଖିପାରୁଥିବେ ଆଉ ଏକ ବକ୍ସ ରହିଛି। ଏଠାରେ ଇୟର୍, ମନ୍ଥ, ଡେ ରହିଛି। ଆପଣ ଏଠାରେ ଇୟର୍ ହିଁ ରଖିଦେବେ। ରଖିବା ପରେ ଆପଣଙ୍କର ମୋବାଇଲ ନମ୍ବର ଯାହା ବି ହୋଇଥିବ, ଆପଣ ମୋବାଇଲ ନମ୍ବରକୁ ମଧ୍ୟ ଏଣ୍ଟର କରିଦେବେ। ମୋବାଇଲ ନମ୍ବରକୁ ଏଣ୍ଟର କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ ସିଲେକ୍ଟ ରହିଛି। ଏଠାରେ ଯେହେତୁ ଓଡ଼ିଶାର, ଆମେ ଓଡ଼ିଶା ଉପରେ ସିଲେକ୍ଟ କରିଦେବେ। ଓଡ଼ିଶା ଉପରେ ସିଲେକ୍ଟ କରିବା ପରେ ନେକ୍ସଟ ବକ୍ସ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟର ନେମ୍ ଶୋ ହୋଇଯିବ। ତ ଡିଷ୍ଟ୍ରିକ୍ଟର ନେମ୍ ଶୋ ହୋଇଯାଇଛି। ଯେହେତୁ ଆମର ଗଞ୍ଜାମ, ସେଥିପାଇଁ ମୁଁ ଗଞ୍ଜାମ ଉପରେ ଏଠାରେ ଟିକ୍ କରିଦେଇଛି। ଆଡ୍ରେସରେ ମଧ୍ୟ ଆପଣଙ୍କର ଯାହା ବି ଆଡ୍ରେସ୍ ହୋଇଥିବ, ଆପଣ ନିଜର ଆଡ୍ରେସକୁ ଏଠାରେ ସିଲେକ୍ଟ କରିଦେବେ। ନେକ୍ସଟ ପୁଣି ଥରେ ସିଲେକ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ସିଲେକ୍ଟ ଅପସନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଦେଖିପାରୁଥିବେ, ଆପଣ MKCG ମେଡ଼ିକାଲରେ କେଉଁ OPD ଡିପାର୍ଟମେଣ୍ଟରେ ଟିକେଟ୍ କାଟିବାକୁ ଚାହାନ୍ତି, ଏଠାରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ବା କେଉଁ ଡକ୍ଟରକୁ ଆପଣ ଦେଖାଇବାକୁ ଚାହାନ୍ତି, ଆପଣଙ୍କୁ କେଉଁ ରୋଗ ହୋଇଛି, ଡିଟେଲ୍ସ ଏଠାରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠାରେ ଆପଣ ଦେଖିପାରୁଥିବେ ARC, ART, cancer surgery, cardiology, dental ସବୁକିଛି ଏଠାରେ ରହିଛି। ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟରେ ଦେଖାଇବାର ଥିବ, ଆପଣ ସିମ୍ପଲ୍ ଏଠାରେ ସିଲେକ୍ଟ କରିଦେବେ। ଏଠାରେ ମେଡ଼ିସିନ ରହିଛି, ଗ୍ୟାଷ୍ଟ୍ରୋଲୋଜି ରହିଛି, ସବୁକିଛି ଏଠାରେ ରହିଛି। ସମସ୍ତ ଡିପାର୍ଟମେଣ୍ଟ ଏଠାରେ ରହିଛି। ଆପଣ ଯେଉଁ ଡିପାର୍ଟମେଣ୍ଟକୁ ଦେଖାଇବାକୁ ଚାହାନ୍ତି, ଏଠାରେ ସିଲେକ୍ଟ କରିପାରିବେ। ମୁଁ ଏଠାରେ ଅର୍ଥୋପେଡ଼ିକରେ ଦେଖାଇବାକୁ ଚାହୁଁଛି, ସେଥିପାଇଁ ଅର୍ଥୋପେଡ଼ିକ୍ସ ଉପରେ ଟିକ୍ କରୁଛି। ଟିକ୍ କରିବା ପରେ ଆପଣ ଦେଖିପାରୁଥିବେ ଲାଷ୍ଟରେ ରହିଛି ମେକ୍ ଆନ୍ ଆପଏଣ୍ଟମେଣ୍ଟ, ଏହା ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ "Your registration successfully, your registration number" ଆସିଯାଇଛି, ଯାହାକି ଏହି ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଆପଣଙ୍କୁ ନେବାକୁ ପଡ଼ିବ। ଏହି ରେଜିଷ୍ଟ୍ରେସନ୍ ନମ୍ବରକୁ ଆପଣ ସିମ୍ପଲ୍ ସ୍କ୍ରିନସଟ୍ କରିଦେବେ। ସ୍କ୍ରିନସଟ୍ କରିବା ପରେ ଆପଣ ସିମ୍ପଲ୍ MKCG ମେଡ଼ିକାଲକୁ ଚାଲିଯିବେ। ଯିବା ପରେ ସେଠାରେ ଅନଲାଇନ୍ କାଉଣ୍ଟର ଥିବ, OPD ticket online counter, ସେଠାରେ ଆପଣ ଡାଇରେକ୍ଟ ଦେଖାଇଦେବେ। ଦେଖାଇବା ପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଚେକ୍ କରି ଆପଣଙ୍କୁ ମାତ୍ର 2 ମିନିଟ୍ ମଧ୍ୟରେ ଆପଣଙ୍କର ଯାହାକି OPD ticket ମିଳିଯିବ। ମିଳିବା ପରେ ଆପଣଙ୍କ ଡକ୍ଟରଙ୍କ ପାଖକୁ ଯାଇ ଆପଣ ସାକ୍ଷାତ କରିପାରିବେ। ଯାହାକି ଏହା ଥିଲା MKCGର ମେଡ଼ିକାଲରେ ଆପଣ କିପରି ଅନଲାଇନରେ OPD ticket କାଟିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ନିହାତି ରୂପେ ଲାଇକ୍ କରନ୍ତୁ। ତା ସହିତ ଆପଣଙ୍କ ଯଦି କିଛି ବି ପ୍ରଶ୍ନ ଥିବ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।